ଗେହଲଟ ହୋଇପାରନ୍ତି ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ। ମଙ୍ଗଳବାର କଂଗ୍ରେସର ବରିଷ୍ଠ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସୋନିଆ ଗାନ୍ଧୀଙ୍କ ସାକ୍ଷାତ ପରେ ରାଜନୈତିକ ମହଲରେ ଏହି ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ହେବାକୁ ଅଶୋକ ଗେହଲଟ ସର୍ବସାଧାରଣରେ ଅସ୍ୱୀକାର କରିଛନ୍ତି। ରାହୁଲ ଗାନ୍ଧୀ କଂଗ୍ରେସର ସ୍ୱାର୍ଥରେ ଶୀର୍ଷ ପଦ ଗ୍ରହଣ କରିବା ଉଚିତ। ସେ ରାହୁଲଙ୍କୁ ଅଧ୍ୟକ୍ଷ ପଦ ଗ୍ରହଣ କରିବାକୁ ମନାଇବା ପାଇଁ ସୋନିଆଙ୍କୁ ପୁଣି ଥରେ କହିଛନ୍ତି ବୋଲି କୁହାଯାଉଛି। ତେବେ ପାର୍ଟି କାର୍ଯ୍ୟକ୍ରମ ପାଇଁ ଅହମ୍ମଦାବାଦ ଯିବା ପୂର୍ବରୁ ସେ ଅଧଘଣ୍ଟା କଂଗ୍ରେସ ମୁଖିଆଙ୍କୁ ଭେଟିଛନ୍ତି। ଏହି ସାକ୍ଷାତରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଛି। ତେବେ ଏହାକୁ ଖଣ୍ଡନ କରି ଗେହଲଟ କହିଛନ୍ତି ଯେ ସମୟ ଆସିଲେ ଦଳ ସବୁକିଛି ସ୍ପଷ୍ଟ କରିବ। ଏହି ଦାୟିତ୍ୱ ନେବାକୁ ଅନେକ ନେତା ଉପଲବ୍ଧ ଅଛନ୍ତି। କଂଗ୍ରେସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। କିଛି ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କ ନିକଟକୁ ବାର୍ତ୍ତା ପଠାଇ ଏହି ପଦବୀ ଗ୍ରହଣ କରିବାକୁ ଦାବି କରିଛନ୍ତି। ଦଳର ନେତାଙ୍କ ମଧ୍ୟରେ ଚିନ୍ତା ରହିଛି ଯେ ପରିବାର ବାହାରେ ଅଧ୍ୟକ୍ଷତା କରିବା ଆଗକୁ ଅଧିକ ବିବାଦ ସୃଷ୍ଟି କରିବ। ସାଙ୍ଗଠନିକ ଏକତା ପାଇଁ ଏହା ଏକ ଗମ୍ଭୀର ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। Bureau report, Mobile News 24/7।